ନାରାୟଣ। ଭାଇନା, ମୁଁ ଟିକେ ଠାକୁରଙ୍କୁ ଜୁହାର ହେବି ଆଉ ଅଳ୍ପ ଟିକେ ଧ୍ୟାନ କରିବି। ଭାଇନା, ଏତେ ଭକ୍ତି ଭାବ ମୋର କୁଆଡ଼େ ଆସୁଛି କେଜାଣି। ହେ ନାରାୟଣ ଗୋସେଇ, ହେ ନାରାୟଣ ଗୋସେଇ କହି କୀର୍ତ୍ତନ କରିକି ନାଚିବାକୁ ଇଚ୍ଛା ହଉଛି।
ଭକ୍ତି?
ହଁ।
ଅତି ଭକ୍ତି ଚୋରର ଲକ୍ଷଣ।
ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ ଗୋସେଇ, ନାରାୟଣ ଗୋସେଇ, ନାରାୟଣ ଗୋସେଇ। ଆହା ହା, କି ଘର, କି ଠାକୁର ଘର, କି ଧନ, କି ସମ୍ପତ୍ତି, କି ଆଭିଜାତ୍ୟ! ସତରେ ତମେ ଏ ବଡ଼ ବଡ଼ିଆ ଲୋକଙ୍କ ପାଖରେ ରହି ବେଶ ଆନନ୍ଦରେ ଦିନ କାଟୁଛ ନା? ଆଉ ଆମ ଭଳିଆ ଲୋକ, ହଁ, ମଳିମୁଣ୍ଡିଆ ଲୋକ କ'ଣ ଅଛି? ଆମେ ତ ମନ୍ଦିର ସାମ୍ନାରେ ଥାଳ ଧରିକି ବସୁଛୁ। ଆଉ ଆମଠୁ ଯେଉଁମାନେ ଟିକେ ବଡ଼ ଲୋକ, ପଇସା ପତ୍ର ତାଙ୍କ ପାଖରେ ଅଛି, ସେମାନେ ଯାଇକି ମନ୍ଦିର ସାମ୍ନାରେ ଧାଡ଼ି ଦେଇକି ଠିଆ ହେଉଛନ୍ତି ଖାଲି ତମ ଦର୍ଶନ ପାଇଁ। କିନ୍ତୁ ପ୍ରଭୁ, ଗୋଟେ ସତ କଥା, ମୋତେ ତମେ କିଛି ଦେଲନି ନା? ଏଇଟା ତ ଲାଟେଷ୍ଟ, କିଛି ଦିଅ ପ୍ରଭୁ। ପ୍ରଭୁ ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ମୋ ଦୋଷ ଧରିବନି ପ୍ରଭୁ। ଗୀତାରେ ପୁରା ତମେ ନିଜେ କହିଛ, ମଣିଷ ନିମିତ୍ତ ମାତ୍ର, ଯାହା କର ତମେ। ମତେ ଏଠିକି ଡାକିଲା କିଏ? ତମେ। ଆଉ ଏଠି କୀର୍ତ୍ତନ ବୋଲଉଛି କିଏ? ତମେ। ଯାହା କରୁଛ ନା ପ୍ରଭୁ, ସବୁ ତମେ ହିଁ କରୁଛ, ମୁଁ କିଛି କରୁନି। ସେ ଯାହା ବି ହଉ ପ୍ରଭୁ, ଭାଇନା କେବଳ ମୋ ଭକ୍ତି ଭାବଟା ଦେଖିବାର ଥିଲା, ଦେଖି ତ ଦେଲେ। ଏବେ ମୋ କାମ ଶେଷ ନା? ମୁଁ ଏବେ ଉଠୁଛି। ନାଇଁ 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 ପ୍ରଭୁ, ମୁଁ ଉଠୁନି, ମାନେ ତମ ନିର୍ଦ୍ଦେଶରେ ମୁଁ ଉଠୁଛି, ତମେ ଉଠଉଛ ବୋଲି ମୁଁ ଉଠୁଛି ପ୍ରଭୁ, ନହେଲେ ମୁଁ ଉଠି ନଥାନ୍ତି। ହେଲେ ପ୍ରଭୁ, ଗୋଟେ କଥା ଅଛି, ଏମିତିଆ ଘରଟେ ହଉ, ନହେଲେ ଏଇ ଘରଟା ମୋତେ ଦେଇଦଉନ ପ୍ରଭୁ। ମୁଁ କୁଆଡ଼େ ଉଠିକି ଯିବିନି, ଏଇଠି ବସିବି କେବଳ, କୁଆଡ଼େ ଯିବିନି, ତମରି ସାମ୍ନାରେ ଏଇଠି ବସିକି ରହିବି ପ୍ରଭୁ। ଧବ ପ୍ରଭୁ ନାରାୟଣ, ମୋ ଡାକ ଶୁଣିବ ହେ ପ୍ରଭୁ।